ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀ ସମାରୋହ ଆଜି। ଶୁଭଙ୍କର ସାବ୍ୟସ୍ତ ହେଲା ଓଡ଼ିଶା ସାଇ ବ୍ୟାଡମିଣ୍ଟନ ଏକାଡେମୀର ପ୍ରତିଷ୍ଠା ଦିବସ। କେରଳରେ ପ୍ରାକ୍ ମୌସୁମୀ ବର୍ଷା। ମହିଳାଙ୍କୁ ଅସଦାଚରଣ କରି ଗୁଣିଆ ଗିରଫ। ଚନ୍ଦକାରେ ଉଠିପାରୁନି ନନ୍ଦ, 48 ଘଣ୍ଟା ହେଲାଣି ତଳେ ପଡ଼ି ରହିଛି। 2.5 ବର୍ଷ ପରେ ଲୁଟେରା ଗିରଫ। ଦେଶଦ୍ରୋହ ଆଇନର ଅପବ୍ୟବହାରକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ରୋକ। ହାଟ ଓ ମାର୍କେଟରେ ସଚେତନ କଲା ଅଗ୍ନିଶମ ବିଭାଗ। ଲିଙ୍ଗରାଜ ମନ୍ଦିରରେ ବିଦ୍ୟୁତ ତାର ସ୍ପାର୍କିଂ, ଘଣ୍ଟାଏ ଅନ୍ଧାର ରହିଲା ଗର୍ଭଗୃହ। ମହଙ୍ଗା ପଡ଼ିଲା କଳା କାଚ, ରାସ୍ତା ଉପରେ କାଚରୁ କଳା ଜରି ହଟାଇଲା ପୁଲିସ। ବିଭାବନାର 35ତମ ସ୍ମୃତି ଉତ୍ସବ। ଅଟଳ ଟିଙ୍କରିଂ ଲ୍ୟାବ୍ ଉଦ୍ଘାଟିତ। ଛାତ୍ରଛାତ୍ରୀ ବୈଜ୍ଞାନିକ ମନୋବୃତ୍ତି ବଢ଼ିବ: ଧର୍ମେନ୍ଦ୍ର। ଆମ୍ବୁଜା ସିସିରେ ଥିବା ହୋଲସିମ୍ ଅଂଶଧନକୁ କିଣିବ ଆଦାନୀ ପରିବାର। ଓଡ଼ିଶାରେ ଜଳବିଦ୍ୟୁତର ସମ୍ଭାବନା ଅଧିକ, ଅକ୍ଷୟ ଶକ୍ତିରେ 7 ବର୍ଷରେ 10 ଲକ୍ଷ କୋଟି ନିବେଶ ଆବଶ୍ୟକ।